आज ही डाउनलोड करें और अपने पसंदीदा शोज का आनंद लें।
ମତେ ବାସ୍ ଏ ପରିସ୍ଥିତିରେ ତମେ ଟିକେ ସାହାଯ୍ୟ କରିଦିଅ।
କିନ୍ତୁ ତମେ ମୋ ସର୍ତ୍ତ ମାନିବ ତ?
ହଁ, ମୁଁ କହିଲି ନା, ମୁଁ ତମର ସବୁ ସର୍ତ୍ତ ମାନିବି।
ଠିକ ଅଛି, ତମେ ଯେତେ ଟଙ୍କା ମାଗିବ ମୁଁ ତମକୁ ସେତେ ଟଙ୍କା ଦେବି। ହେଲେ ତା ବଦଳରେ ତମକୁ ରେଖାକୁ ଡିଭୋର୍ସ ଦେଇକି ମତେ ବାହା ହେବାକୁ ପଡ଼ିବ।
ଜେଜେ, ତମେ ଚିନ୍ତା କରନି, ଆମେ ଆଉ ଝଗଡ଼ା କରିବୁ।
ଆଦିତ୍ୟ ସାର୍, ଡାଇରେକ୍ଟର ସାର୍ ଡାକୁଛନ୍ତି।
ଯାଉଛି। ଆଚ୍ଛା ଶୁଣ, ଏବେ ସୁଟିଂ ଆରମ୍ଭ ହେଇଯିବ ତ ମେ ବି ମୋ ଫୋନ୍ ସାଇଲେଣ୍ଟ ରହିପାରେ। ତମକୁ ଯଦି କିଛି ନିହାତି ଦରକାର ପଡ଼େ ତାହେଲେ ତମେ ନିଲମକୁ କଲ୍ କରିବ। ଜେଜେ ଏକଦମ ଠିକ କଥା କହିଲେ। ଏତେ ଦିନ ହେଲାଣି ମୁଁ ରେଖାଙ୍କ ସହିତ ଠିକସେ ଜମା କଥା ହେଇନି, ସେଇଥିପାଇଁ ମୋ ମନଟା ବି ଜମା ଭଲ ଲାଗୁନି।
ଆଜି ଭାଗ୍ୟ ଖାଲି ଆଶ୍ରମକୁ ଫେରନ୍ତୁ, ଆଗେ ମୁଁ ତାଙ୍କ ସହିତ ଭଲସେ ଝଗଡ଼ା କରିବି, ତାପରେ ଯାଇକି ଏ ଝଗଡ଼ାର ସମାଧାନ କରିବି।
ହଁ ସୁନୀଲ, କୁହ, ତମେ କଣ ପହଞ୍ଚିଗଲଣି?
ହଁ, ହ୍ୟାଲୋ ଶୁଭ୍ରା, ରେଖାଙ୍କୁ ଫୋନ୍ ଦେଲ?
ହଁ, ଦଉଛି। ଭାଉଜ, ନିଅ, ସୁନୀଲ କଣ କଥା ହେବେ।
ହଁ ସୁନୀଲ, କୁହ।
ରେଖା, ତମ ଫୋନ୍ କୋଉଠି ଅଛି? ମୁଁ କେତେବେଳେ ତମକୁ କଲ୍ ଲଗେଇ ଚାଲିଛି।
ସରି ସୁନୀଲ, ମୁଁ ହସ୍ପିଟାଲରେ ଥିଲି ନା, ମୋ ଫୋନ୍ ସାଇଲେଣ୍ଟ ଥିଲା, ମୁଁ ଆଉ ଦେଖିନି।
ଶୁଣ, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
କ'ଣ ହେଇଛି?
ଆଜି ଆଦର୍ଶ ଦାସ ପଟ୍ଟନାୟକ ଭିଲା ନିଲାମ କରିବାକୁ ଯାଉଛନ୍ତି, ମାନେ ସିଏ ସେ ଘରଟି ବିକ୍ରି କରିଦେବେ। ଆରେ, ମୁଁ ଯାହା କହିଲି ତମେ ଶୁଣିଲ ନା ନାହିଁ?
ହଁ ସୁନୀଲ, ମୁଁ ଶୁଣିଲି। ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ହଁ, ସୁନୀଲ ମୋତେ ଗୋଟେ ଛୋଟ କାମଟେ ଦେଇଛନ୍ତି, ତ ମୋତେ ସେଟା ସାରିବାକୁ ପଡ଼ିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରି ଯାଉଛି, କାମ ସାରିକି ପଳେଇ ଆସିବି। ଶୁଭ୍ରା, ତମ ଫୋନ୍।
ଆଜି ଆଦର୍ଶ ଦାସ ପଟ୍ଟନାୟକ ଭିଲା ନିଲାମ କରିବାକୁ ଯାଉଛନ୍ତି।
କିଛି ବି କରିକି ଘରକୁ ନିଲାମ ହେବାରୁ ଅଟକେଇବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? ଆଦର୍ଶ ତ ମୋ କଥା ଜମା ବି ଶୁଣିବେନି। ହ୍ୟାଲୋ ସୁନୀଲ, ଆମେ କ'ଣ ଲିଗାଲି ଘରକୁ ନିଲାମ ହେବାରୁ ଅଟକେଇ ପାରିବାନି?
ନା ରେଖା, ଘର ଏବେ ଆଦର୍ଶଙ୍କ ନାଁରେ ଅଛି, ତ ସିଏ ଯାହା ଚାହିଁବେ ସେଇଟା କରିପାରିବେ। ଆମେ ତାଙ୍କୁ ଅଟକେଇବା ପାଇଁ ବିଶେଷ କିଛି କରିପାରିବାନି।
ତ ଆମ ପାଖରେ କ'ଣ ଆଉ କିଛି ବି ଉପାୟ ନାହିଁ?
ହେଲେ ଗୋଟେ ବାଟ ଅଛି। ନିଲାମ ସମୟରେ ଆମକୁ ସେ ଘରଟି ଅଧିକ ଦାମ ଦେଇ କିଣିବାକୁ ପଡ଼ିବ। ମତେ ଲାଗୁଛି ସେ ଘରର ଦାମ ଅତି କମରେ 2-3 କୋଟି ତ ନିଶ୍ଚୟ ହବ। ହେଲେ ଏବେ ଏଇ ସମୟରେ ଏତେ ଟଙ୍କା ଯୋଗାଡ଼ କରିବାଟା ଆମ ପାଇଁ ସମ୍ଭବ ନୁହେଁ।
ସମ୍ଭବ ସୁନୀଲ, ଏ ଟଙ୍କା ମୁଁ ଯୋଗାଡ଼ କରିବି।
ଆରେ ରେଖା, ତମର ଆଜି ଛୁଟି ନେଇଥାନ୍ତ, ପୁଣି ହଠାତ୍?
ସାର୍, ମୋତେ କିଛି ଟଙ୍କା ଦରକାର।
କେତେ ଟଙ୍କା ଦରକାର କୁହ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି।
ମୋତେ ଆକ୍ଚୁଆଲି 2, 4 କୋଟି ଟଙ୍କା ଦରକାର ହେଇପାରେ। ଆପଣ କ'ଣ ମୋତେ ଏତେ ଗୁଡ଼ାଏ ଟଙ୍କା ଦେଇପାରିବେ?
Action! Cut it! Nice shot, nice shot!
ସୁନୀଲଙ୍କର ଏତେ ମିସ୍ କଲ୍, କ'ଣ ହେଇଛି? ହ୍ୟାଲୋ, ହଁ ସୁନୀଲ, କ'ଣ ହେଇଛି? ତୁମର ଏତେ ଥର ଫୋନ୍ ଆସିଛି, କିଛି ଅସୁବିଧା ହେଇଛି କି?
ଆରେ ଭାଗ୍ୟ, ଆକ୍ଚୁଆଲି ରେଖା ଫୋନ୍ ଉଠାଉନଥିଲେ ବୋଲି ମୁଁ ତମକୁ କଲ୍ କରିଥିଲି, ହେଲେ ମୁଁ ତାଙ୍କ ସହିତ କଥା ହେଇଯାଇଛି। ଆଚ୍ଛା ଭାଗ୍ୟ, ସିଏ ତମକୁ କିଛି କହିଛନ୍ତି କି?
ନାଇଁ ସୁନୀଲ, ବହୁତ ସମୟ ହେଲାଣି ମୁଁ ରେଖାଙ୍କ ସହିତ କିଛି କଥା ହେଇନି। ଆକ୍ଚୁଆଲି ମୁଁ ସୁଟିଂ ପାଇଁ ଟିକେ ଆଉଟ୍ ଅଫ୍ ଟାଉନ୍ ଅଛି, ତ ମୁଁ ଏକାଥରେ ଆଶ୍ରମକୁ ଫେରିଲେ ଯାଇକି ରେଖାଙ୍କ ସହିତ କଥା ହେବି।
ଆଚ୍ଛା ଭାଗ୍ୟ, ତମେ ମୋ କଥା ଟିକେ ଭଲସେ ଶୁଣ। ଆଦର୍ଶ ମିଶ୍ର ସେ ଭିଲାକୁ ନିଲାମ କରିବାକୁ ଯାଉଛନ୍ତି।
ହ୍ୟାଲୋ ଭାଗ୍ୟ, ହ୍ୟାଲୋ।
ନା ନା, ଏମିତି ହେଇପାରିବନି। ସେ ଘର ହଉଛି ଜେଜେଙ୍କର। ଆଦର୍ଶ ସେ ଘରକୁ କେବେ ହେଲେ ବିକି ପାରିବନି। ହେଲେ ଏବେ ମୁଁ କଣ କରିବି? ମୁଁ ଏସବୁ କେମିତି ଅଟକେଇବି?
କଣ ହେଇଛି ଭାଗ୍ୟ? ତମେ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛ। ଭାଗ୍ୟ, ତମେ ଠିକ ଅଛ ତ?
ନିଲମ୍, ମତେ ଏମର୍ଜେନ୍ସି ପାଇଁ ବହୁତ ଗୁଡେ ଟଙ୍କା ଦରକାର। ତମେ ମତେ ସେ ଟଙ୍କା ଦେଇପାରିବ କି? ମୁଁ ତମକୁ କଥା ଦଉଛି, କିଛି ଦିନ ଭିତରେ ମୁଁ ତମର ସବୁ ଟଙ୍କା ଫେରେଇ ଦେବି।
ତମକୁ ବହୁତ ଗୁଡାଏ ଟଙ୍କା ଦରକାର, ହେଲେ ସେ ଟଙ୍କା ନେଇକି ତମେ କରିବ କଣ?
ମତେ ଆମ ଘର ମାନେ ମୋ ଜେଜେଙ୍କ ଘର ନିଲାମ ହବାରୁ ବଞ୍ଚେଇବାର ଅଛି।
ସାର୍, ଆମ ଜେଜେ ବହୁତ ପରିଶ୍ରମ କରିକି ଯୋଉ ଘର ବନେଇଥିଲେ, ସେ ଘର ଏବେ ନିଲାମ ହବାକୁ ଯାଉଛି। ଆଉ ଯଦି ସେ ଘର ଆଉ କାହାର ହେଇଯାଏ ନା, ତାହେଲେ ମୁଁ ଆଉ ଜେଜେଙ୍କୁ ବଞ୍ଚେଇ ପାରିବିନି। ସାର୍ ପ୍ଲିଜ, ସାର୍ ପ୍ଲିଜ, ମତେ ଏତିକି ସାହାଯ୍ୟ କରିଦିଅନ୍ତୁ ପ୍ଲିଜ।
ପ୍ଲିଜ ନିଲମ୍, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସତରେ ମତେ ବହୁତ ଗୁଡେ ଟଙ୍କା ଦରକାର।
ଠିକ ଅଛି, ମୁଁ ତମକୁ ଟଙ୍କା ଦବା ପାଇଁ ରାଜି ଅଛି, ହେଲେ ତା ବଦଳରେ ମୋର ଗୋଟେ ସର୍ତ୍ତ ତମକୁ ମାନିବାକୁ ପଡିବ।
ସର୍ତ୍ତ? ତମର ଯାହା ବି ସର୍ତ୍ତ ଅଛି ମୁଁ ସବୁ ମାନିବାକୁ ରାଜି ଅଛି। ମତେ ବାସ୍ ଏ ପରିସ୍ଥିତିରେ ତମେ ଟିକେ ସାହାଯ୍ୟ କରିଦିଅ।
କିନ୍ତୁ ତମେ ମୋ ସର୍ତ୍ତ ମାନିବ ତ?
ହଁ, ମୁଁ କହିଲି ନା, ମୁଁ ତମର ସବୁ ସର୍ତ୍ତ ମାନିବି।
ଠିକ ଅଛି, ତମେ ଯେତେ ଟଙ୍କା ମାଗିବ ମୁଁ ତମକୁ ସେତେ ଟଙ୍କା ଦେବି, ହେଲେ ତା ବଦଳରେ ତମକୁ ରେଖାକୁ ଡିଭୋର୍ସ ଦେଇକି ମତେ ବାହା ହେବାକୁ ପଡିବ।
ଇମ୍ପସିବଲ। କିଛି ବି ହେଇଯାଉ ପଛେ ମୁଁ ଏମିତି କାମ କେବେ ବି କରିବିନି।
ତାହେଲେ ତମେ ମୋଠୁ ଟଙ୍କା ନବାର ଆଶା ବି ରଖନି।
ଠିକ ଅଛି, ମୁଁ ତମ କଥାରେ ରାଜି। ତମେ ବାସ୍ ଏବେ ମତେ ଟିକେ ସାହାଯ୍ୟ କରିଦିଅ, ତାପରେ ମୁଁ ତମ କଥା ଅନୁସାରେ ରେଖାଙ୍କୁ ଡିଭୋର୍ସ ଦେଇ ତମକୁ ବାହା ହେଇଯିବି।
ସାର୍, ମୁଁ ଆପଣଙ୍କ ପାଖକୁ ବହୁତ ଆଶା ରଖିକି ଆସିଛି। ମୁଁ ଜାଣିଛି ଏତେ ଗୁଡ଼ାଏ ଟଙ୍କା ମାଗିବାଟା ଜମା ବି ଠିକ କଥା ନୁହଁ, କିନ୍ତୁ ସାର୍ ମୋ ପାଖରେ ଆପଣଙ୍କୁ ଟଙ୍କା ମାଗିବା ଛଡ଼ା ଆଉ କୌଣସି ବି ଉପାୟ ନାହିଁ। କିନ୍ତୁ ମାନୁଛି ଯେ ଏତେ ଗୁଡ଼ାଏ ଟଙ୍କା ଆପଣଙ୍କୁ ଫେରାଇବା ପାଇଁ ଆମକୁ ଟିକେ ସମୟ ଲାଗିବ। ମୁଁ କଥା ଦଉଛି, ମୁଁ ଆଉ ଭାଗ୍ୟ ପୁରା ଚେଷ୍ଟା କରିବୁ ଯେତେ ଜଲ୍ଦି ହବ ଆପଣଙ୍କ ସବୁ ଟଙ୍କା ଫେରାଇ ଦେବା ପାଇଁ। ପ୍ଲିଜ ସାର୍, ଏବେ ପାଇଁ ମୋତେ ସାହାଯ୍ୟ କରିଦିଅନ୍ତୁ ପ୍ଲିଜ।
ଠିକ ଅଛି, ମୁଁ ତମକୁ ଯେତେ ଟଙ୍କା ଦରକାର ଦେଇଦେବି, ଆଉ ସେ ପଇସା ମୋତେ ଫେରାଇବା ବି ଦରକାର ନାହିଁ। କିନ୍ତୁ ତା ବଦଳରେ ତମେ ସବୁଦିନ ପାଇଁ ମୋ ଝିଅର ମା ହେଇକି ରହିବ।